ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିବି କି ଆପଣ ଏମିତି କ'ଣ ଗୋଟିଏ କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଆପଣ ସେ କାର୍ଯ୍ୟ କରିବା ଦ୍ୱାରା ୟୁନିଭର୍ସ ଆପଣଙ୍କର ମୁଣ୍ଡରୁ ସବୁ ମଇଳା କଚଡ଼ା ହଟିଯିବ ଏବଂ ଆପଣ ନିଜେ ସୁସ୍ଥ ସହିତ ମାନେ ଗୋଟେ ମୁକ୍ତ ରହିବେ। ଆପଣ ସବୁବେଳେ ଖୋଲା ରହିବେ, ଆପଣଙ୍କ ଉପରେ କିଛି ବାଧା କଷ୍ଟ ମୁଣ୍ଡ ଆପଣଙ୍କର କିଛି ଟେନସନରେ ରହିବ ନାହିଁ। କ'ଣ କରିବେ? ଆମର ଯେମିତି ସରକାର କରିଥିଲେ କି ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନ କ'ଣ? ଆମେ ରୋଡ଼ରେ ଯାଆନ୍ତି, ଗୋଟେ ଗୁଟକା ଖାଇଦେଲେ, ତାକୁ ଆମେ ରୋଡ଼ରେ ପକାଇଦେଲେ। ଗୋଟେ ବିସ୍କିଟ୍ କ'ଣ ଖାଉଛନ୍ତି, ଚକୋଲେଟ୍ ଖାଉଛନ୍ତି, ଖାଇଦେଲେ, ତାକୁ ଆମେ ରୋଡ଼ରେ ପକାଇ, ଠିକ୍ ଡଷ୍ଟବିନ୍ରେ ଆମେ ଜିନିଷକୁ ପକାଉନାହାନ୍ତି। ଏହାଦ୍ୱାରା ମାତା ଭାରତ ମା ଯେଉଁଟା ମାଟି ନା ଭାରତ ମା, ତ ସେ ଅପରିଷ୍କାର ହେଉଛି। କେବେ କେଉଁଦିନ କିଏ ଆସିବେ ରୋଡ଼ ସଫା କରିବେ, ନହେଲେ ରୋଡ଼ରେ ସେମିତି ପଡ଼ିଥିବ। ଏତେ ପରିଷ୍କାର ପରିଚ୍ଛନ୍ନ ପରିବେଶକୁ ଆମେ ରଖନ୍ତି ନାହିଁ। ଫାର୍ଷ୍ଟ କଥା ହେଉଛି, ଯଦି ଆପଣ ଏ ଜାଗାକୁ ଆପଣ ମାଟିକୁ ମଇଳା କଲେ, ଆପଣ ରୋଡ଼କୁ ଆପଣଙ୍କର ଖରାପ କଲେ, ଆପଣଙ୍କର ପରିବେଶକୁ ଆପଣ ଅସୁନ୍ଦର ସଜାଡ଼ିଲେ, ଆପଣ ମଇଳା ପକାଇଲେ, ଆପଣଙ୍କର ଚତୁର୍ଥ ଭାବଟି ପୀଡ଼ିତ ହେଇଯିବ। ଆପଣ ଚତୁର୍ଥ ଭାବରେ ଯେତେ ଯେମିତି କେନ୍ଦ୍ର ଯେତେ ଶୁଭ ଗ୍ରହ ଥାଆନ୍ତୁ, ଯିଏ ଥାଆନ୍ତୁ ନା କାହିଁକି, ଆମେ ଆମ କର୍ମ ଦ୍ୱାରା ଖରାପକୁ ଭଲ କରିବା, ଭଲକୁ ଖରାପ କରିବା। ନାଇଁ କି ଆମ ଚତୁର୍ଥରେ ଭଲ ଗ୍ରହ ଅଛନ୍ତି, ଆମେ ଯେତେ ମଇଳା ପକାଇବା, ଯାହା କରିବା, ଆମ ଚତୁର୍ଥ ଭାବ ଠିକ୍ ହେଇଯିବ? ଜମା ଠିକ୍ ହେବନି। ସେଇ ଯେଉଁ ଭଲଟା ଖରାପ ଆଡ଼କୁ ଯିବ। ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ହେଇଛି ଆମେ ରୋଡ଼ ସଫା କରିବା ପାଇଁ, ଦେଖନ୍ତୁ ଆପଣ ଯେତେବେଳେ ଆମ ଲାଇଫ୍ରେ ବି ସମସ୍ତଙ୍କ ଲାଇଫ୍ରେ ବହୁତ କଚଡ଼ା ଅଛି, ଆମ ମୁଣ୍ଡ ଜାମ୍ ବହୁ ସମୟରେ ହେଇଯାଏ, ଆମେ ବହୁ ଚିନ୍ତା କରନ୍ତି, ଟେନସନ୍ ଭିତରେ ରହନ୍ତି। ସେମିତି ଯଦି ଆମେ ଯେତେବେଳେ ରୋଡ଼ରେ ଯାଉଛନ୍ତି, ଫାର୍ଷ୍ଟ କଥା ହେଲା ଆମେ ରୋଡ଼କୁ କ୍ଲିଅର୍ କରିବା, ଆମେ ରାସ୍ତାଘାଟକୁ ସଫା ସୁନ୍ଦର ରଖିବା। ଏବଂ ତା ସହିତ ଯଦି ଆପଣ ଗୋଟେ ମଇଳା ଡଷ୍ଟବିନ୍ରେ ପକାଉଛନ୍ତି, ତେବେ ପ୍ରକୃତି ଆପଣଙ୍କର ମୁଣ୍ଡରେ ଥିବା ମଇଳା ଆପଣଙ୍କ ପାଖକୁ ଆସୁଥିବା ମଇଳାକୁ ସାଫ କରିବ। ଆପଣ ଥରେ କରିକି ଦେଖନ୍ତୁ, ଆପଣ ଯାଉଥିବେ, ଗୋଟେ ମଇଳା ପଡ଼ିଛି, ଆପଣ ଟିକେ ହାତରେ ଉଠେଇ ନେଇକି ତାକୁ ଡଷ୍ଟବିନ୍ରେ ପକାଇଦେବେ। ସେଇଟା ଭାବିବେନି କି କିଏ ପକେଇଛି, ଆମେ ବି ତ ପକାଉଛନ୍ତି, ଆମ ମଇଳାକୁ ତ ଆଉ କିଏ ଉଠାଉଛି। ଆମେ ନାହିଁ କି ମାନେ ରୋଡ଼ ସଫା କରିବା କାର୍ଯ୍ୟ ନାହିଁ। କ'ଣ ଗୋଟେ ମଇଳା ପଡ଼ିଛି, ଆପଣ ଦେଖନ୍ତୁ ଥରେ, ଏଇଟା ପ୍ରକୃତିର ବାଲାନ୍ସ, ପ୍ରକୃତିର ନିୟମ। ଆପଣ ଭାରତ ମାଟିକୁ ଆପଣ ସଫା କଲେ ଆପଣଙ୍କର ଶନି ମଙ୍ଗଳ ବାଲାନ୍ସ ହେଇଯିବେ, ଆପଣଙ୍କର ଚତୁର୍ଥ ଭାବ ଠିକ୍ ହେଇଯିବ। ଚତୁର୍ଥ ହେଉଛି ଆମେ ଯେଉଁ ମାଟି ଉପରେ ଛିଡ଼ା ହେଇଛନ୍ତି ସେଇଟା ହେଉଛି ଚତୁର୍ଥ। ଚତୁର୍ଥ ଆମର ସୁଖ, ଆମେ ଯେଉଁ ସୁଖଟା ପାଆନ୍ତି ସେଇଟା ଚତୁର୍ଥ। ଦେଖନ୍ତୁ, ଆପଣ ରୋଡ଼ ସଫା କରିଦିଅନ୍ତୁ, ଆପଣ ମଇଳା ହଟେଇ ଦିଅନ୍ତୁ, ରୋଡ଼ରେ କିଛି ମଇଳା ଆପଣ ପକାନ୍ତୁନି, ପ୍ରକୃତି ଆପଣଙ୍କ ମଇଳାକୁ ସମ୍ପୂର୍ଣ୍ଣ ଭାବରେ ସଫା କରିଦେବ। ଏଇ ଛୋଟିଆ ଜିନିଷକୁ ମାନି ରଖନ୍ତୁ, ଆପଣଙ୍କର ଚତୁର୍ଥ ଭାବକୁ ଆପଣ ବାଲାନ୍ସ କରିନେବେ। ଶ୍ରଦ୍ଧାର ସହିତ ବିଶ୍ୱାସ କରନ୍ତୁ, କରନ୍ତୁ ମଧ୍ୟ, ଦେଖିବେ ଏହାର ରେଜଲ୍ଟ ଆପଣ ନିଶ୍ଚୟ ଅନୁଭବ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।